ସାମନ୍ତ ସିଂହାର ପାଗଳ ହେଇଯିବ, ପାଗଳ।
ଶୁଣ, ମୁଁ ତମର କିଛି କଥା ଶୁଣିବାକୁ ଚାହିଁନି। ଆରେ, ତମେ ଯିଏ ହୁଅ, ମୁଁ ତମର କିଛି କଥା ଶୁଣିବାକୁ ଚାହିଁନି। ଫୋନ କାଟ। କିଛି କୁଆଡ଼େ ଯିବନି, ସିଧା ହାଜତ ପାଇଁ ଲକଅପ୍ କରିଦିଅ, ବାସ୍।
ଆଜ୍ଞା, ମୁଁ ବହୁତ ଆସୁଛି, ଶପଥ କରି କହୁଛି ଆଜ୍ଞା, ମୁଁ ବ୍ରାହ୍ମଣ ଲୋକ, ସେସବୁ ବିଷୟରେ ମୁଁ କିଛି ଜାଣିନି ଆଜ୍ଞା।
ଏ, ବହୁତ କଥା ସମ୍ପର୍କ ନାହିଁ।
ଆଜ୍ଞା, ୟା ଭିତରେ ମୁଁ କୋଉ କୋଉ କଣ କହିଦେଲି କି ଆଜ୍ଞା?
କଣ ଗୁଟେ କଣ ତ କହିଦେଲି, ମୁଣ୍ଡ କାମ କରୁନି। ଚାଲ।
ଆଜ୍ଞା।
ଆପଣ ଓ କଣ ସେ ନାଁଟା?
ଶନିଶ୍ଚର ସନ୍ଧି ବିଗ୍ରହ।
ଲୋକେ କୁହନ୍ତି ଶୁଖିଲା ନଈରେ ସୁଅ। ଆଜ୍ଞା, ଆପଣ କୁହନ୍ତୁ, ମୁଁ କହିଦେବି।
ପୁଣି ସେ ଚାଲ।
ଭେରି ଗୁଡ, ଭେରି ଗୁଡ। ହେଲେ ଏଠିକି ଆସିଥିଲ କଣ ପାଇଁ? ଏ ବାବୁଙ୍କର ତମର କାମ କଣ?
ମୁଁ ସେମିତି କିଛି କାମ ନାହିଁ ଆଜ୍ଞା। ସିଏ ହେଲେ ଶନିଶ୍ଚର ସନ୍ଧି ବିଗ୍ରହ, ମୁଁ ହେଲି ବ୍ରାହ୍ମଣ, ଅରିଜିନାଲ ବ୍ରାହ୍ମଣ, ପଣ୍ଡିତ ଲୋକ, ଜଗନ୍ନାଥଙ୍କର ବଂଶାନୁକ୍ରମିକ ସେବାୟତ ଆଜ୍ଞା।
ଏଠିକି ଆସିଥିଲ କଣ ପାଇଁ?
ଏଠି କାହିଁକି ଆସିଥିଲି? କାହିଁକି ଆସିଥିଲି ଆଜ୍ଞା? ମୁଁ ଦେଖିଲା ପରେ ସବୁ ଭୁଲି ଯାଉଛି।
ଭଲ କରି ମନେ ପକାଅ, ମନେ ପକାଅ।
ହଁ, ମନେ ପଡ଼ିଲା, ମନେ ପଡ଼ିଲା ଆଜ୍ଞା। ଇଏ ହଉଛନ୍ତି ମୋର ଜଣେ ଯଜମାନ, ବୁଝିଲେ? ଲୋକନାଥଙ୍କ ପାଖରେ ତାଙ୍କର ଗୋଟେ ମାନସିକ ଭୋଗ ଥିଲା ତ, ଏଇ ମାନସିକ ଭୋଗ କରିବା ପାଇଁ ଆଇଥିଲେ ଆଉ।
ମାନସିକ ଭୋଗର 15 ଦିନ ତଳେ ସରିଲାଣି।
ଟିକେ ଆଜବେଷ୍ଟ କରିଦେବେ ନା।
ଟିକେ କେମିତି କଥାବାର୍ତ୍ତା କରିବେ ଏତିକି ଜାଣିପାରିଲେନି? ଆସନ୍ତୁ, ଆସନ୍ତୁ।
Wait, just wait.
କଣ ହେଲା?
ଶ୍ରୀକୃଷ୍ଣ ବାବୁଙ୍କ ସ୍ତ୍ରୀଙ୍କ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ସୁଦାମର ଆଜି ବେଲ୍ ହେଇଯାଇଛି। ସେ ନିର୍ଦ୍ଦୋଷ ପ୍ରମାଣିତ ହବା ତ ପ୍ରାୟ ନିଶ୍ଚିତ। ଆଉ ଅସଲ ଅପରାଧୀ ବି ମୋ ଖୁବ ନିକଟରେ, I mean ମୋ ସାମ୍ନାରେ ଅଛି।
ଏକଥା ମତେ କହିବାର ମାନେ?
ନା, ମାନେ କଥା କଣ କି, ଏ କଥାଟା ଦିନେ ଆପଣ ମତେ କହିଥିଲେ ଆଉ ମୁଁ କହିଥିଲି ଏ କଥାର ଜବାବଟା ଆପଣ ନିଶ୍ଚୟ ପାଇଯିବେ। ଏ ସମୟଟା ପାଖେଇ ଆସିଲେ ବୋଲି ଆପଣଙ୍କୁ ମନେ ପକେଇଦେଲି। Understand? I think you better understand.
ଆଜ୍ଞା, ଜୁହାର ଆଜ୍ଞା, ଜୁହାର। ମୋର ତାହେଲେ ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଅଛି, ମୁଁ ଆସୁଛି ଆଜ୍ଞା, ଆସୁଛି।
ଶୁଣନ୍ତୁ ଇନ୍ସପେକ୍ଟର, ମୁଁ ଶନିଶ୍ଚର ସନ୍ଧି ବିଗ୍ରହ। ଲୋକେ କୁହନ୍ତି ମୁଁ ଶୁଖିଲା ନଈର ସୁଅ, ପାଣି ନଥିବା ଜାଗାରେ ବି ଡଙ୍ଗା ଚଲେଇଛି। ଅନ୍ଧାରରେ ବାଡ଼ିଟା ବୁଲଉ ବୁଲଉ ସେ ବାଡ଼ିଟା ଯେମିତି ନିଜ ମୁଣ୍ଡରେ ବାଜି ନଯାଏ। Understand? I think you better understand.
Shanishchar ସନ୍ଧି ବିଗ୍ରହ। ଲୋକେ କହନ୍ତି ଶୁଖିଲା ନଈର ସୁଅ, ପାଣି ନଥିବା ଜାଗାରେ ବି ଡଙ୍ଗା ଚଲେଇ ପାରେ। ହସ୍।
Really, Sandhya, you are my sweet darling. ସତରେ ତମେ ମତେ କହିଥିଲ ନା ତମ ଜନ୍ମଦିନକୁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରିବ। ସତରେ ସନ୍ଧ୍ୟା, ଆଜି ମୁଁ ବହୁତ ଖୁସି। ଆଉ ତମ ପ୍ରେମର ଅସର ଅସର ବର୍ଷାରେ ଆଜି ମୁଁ ପୁରା ଓଦା ହେଇଯାଇଛି। ହେ ସନ୍ଧ୍ୟା, କୁହ, ତମ ଜନ୍ମଦିନରେ ତମକୁ କଣ ଉପହାର ଦେଲେ ତମେ ଖୁସି ହବ? କୁହ ସନ୍ଧ୍ୟା, କୁହ।
ସିନ୍ଦୁର।
ସିନ୍ଦୁର? ହେ ସନ୍ଧ୍ୟା, ସେଠି ତମେ ମାଗିବା କିଛି ବି ଦରକାର ନାହିଁ। ଆରେ, ସେଇଠି ତ ତମ ହକ୍। ଏ ଶୁଣ, ଆଜି ମୁଁ ତମକୁ କହିବି କାହିଁକି ସେ ଶ୍ରୀକୃଷ୍ଣ ସାମନ୍ତ ସିଂହର ଝିଅ ସୋନାଲିକୁ ମୁଁ ବାହା ହେଲି। ଆଜି ମୁଁ ତମକୁ ଗୋଟି ଗୋଟି କରି କହିବି ଆଉ ତମେ ଶୁଣିବ।
ସେ ମିଛ କଥା ଗୁଡାକୁ ମୁଁ ଜମା ବି ଶୁଣିବି।
ଏଇ ସନ୍ଧ୍ୟା, ଆରେ ମିଛ ନୁହଁ, ସବୁ କଥା ଗୋଟି ଗୋଟି ସତ। ମୁଁ କାହିଁକି ସେ ଶ୍ରୀକୃଷ୍ଣ ସାମନ୍ତ ସିଂହର ଝିଅ ସୋନାଲିକୁ ବାହା ହେଲି, ଆଜି ଏଇଠି ତମକୁ କହିବି ଆଉ ତମେ ଶୁଣିବ।
ସେ ମିଛ କଥାଟାକୁ ମୁଁ ଜମା ବି ଶୁଣିବିନି।
ଓ, ମିଛ ନୁହେଁ ସନ୍ଧ୍ୟା, ସବୁ କଥା ଗୋଟି ଗୋଟି କରି ସତ। ହଁ। ମୋ ନାଁ ସୁଜୟ ନୁହଁ।
ଆଉ?
ସୁନୀଲ, ସୁନୀଲ ସିଂ।
ଆଉ ତମ ଦାଦାଙ୍କ ନାଁ?
ସତ ସତ ସିଂ। ସୁନ୍ଦରଗଡ଼ ଜିଲ୍ଲାର ମଫସଲ ଅଞ୍ଚଳରେ ଆମର ରାଜା ଉବାସ ଭଳି ଘର ଥିଲା। ଗାଡ଼ି ଘୋଡ଼ା, ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ କୋଉଥିରେ ଆମର ଅଭାବ ନଥିଲା। ଆଉ ବାପା ସାନ ଭାଇକି ଏତେ ଭଲ ପାଉଥିଲେ ଯେ ତାକୁ ସାହେବ ବନେଇବା ପାଇଁ ଦିନ ରାତି ସ୍ୱପ୍ନ ଦେଖୁଥିଲେ। ଆଉ ସେଦିନ ତାକୁ ସାହେବ ବନେଇବା ପାଇଁ ମୋ ବାପା ଗୋଟେ ବିରାଟ ବଡ଼ ପାର୍ଟିର ଆୟୋଜନ କଲେ। ହେଲେ
ହେଲେ କଣ ହେଲା?
ଗୋଟେ ଆଦିବାସୀ ଝିଅର ହତ୍ୟା ଆଉ ଧର୍ଷଣ ଅପରାଧରେ ମୋ ବାପାଙ୍କୁ ପୋଲିସ ଆରେଷ୍ଟ କଲା। ଆଦିବାସୀମାନେ ନ୍ୟାୟ ମାଗିଲେ, ଲଢ଼େଇ କଲେ, ହେଲେ ସମସ୍ତଙ୍କ ମୁହଁକୁ ମୁଠା ମୁଠା ଟଙ୍କା ପକେଇ ସମସ୍ତଙ୍କୁ ସବୁଦିନ ପାଇଁ ଚୁପ୍ କରିଦିଆଗଲା। ସେ ସୁନ୍ଦରଗଡ଼ ଜିଲ୍ଲାର କୌଣସି ଓକିଲ ବି ବାପାଙ୍କ କେସ୍ ଲଢ଼ିବା ପାଇଁ ଚାହିଁଲେନି। ହେଲେ ସେ ରାସ୍ତାରେ ଶ୍ରୀକୃଷ୍ଣ ସାମନ୍ତ ସିଂହାର।
ଶ୍ରୀକୃଷ୍ଣ ସାମନ୍ତ ସିଂହାର?
ହଁ, ସୋନାଲିର ବାପା। ଆମକୁ ମତେ ଜଜ୍ ଥାନ୍ତି। ମୋ ବାବାଙ୍କ ଉପରେ ପ୍ରତିଶୋଧ ନେବା ଇଚ୍ଛା ଥିଲା ଭଳି ମନକୁ ମନ ମୋ ବାପାଙ୍କ ନାଁରେ ଗୋଟେ କେସ୍ ଫାଇଲ କଲେ। ଆଉ କଟକ ସରୁ ଓକିଲ ସୌରଭ ସାହୁଙ୍କୁ ଡକେଇ ମୋ ବାପାଙ୍କୁ ଫାଶୀ ଦଣ୍ଡର ରାୟ ଶୁଣେଇଦେଲେ। ହଁ, ସନ୍ଧ୍ୟା, ହଁ। ମୋ ବାପାକୁ ଫାଶୀ ହେଇଗଲା। ସେଇଦିନଠୁ ମୋ ଦାଦା ମୁଁ ପୁରା ରାଗରେ ପାଗଳ ହେଇଗଲୁ। ଆଉ ସେ ଶ୍ରୀକୃଷ୍ଣ ସାମନ୍ତ ସିଂହର ପରିବାରଟାକୁ ସବୁଦିନ ପାଇଁ ଶ୍ୱାସ କରିଦେବା ପାଇଁ ଆମେ ଶପଥ ନେଲୁ।
ତାହେଲେ ତା ଝିଅକୁ ବାଦ ଶ୍ୱଶୁର ଜୋଇଁର ସମ୍ପର୍କ ସୃଷ୍ଟି କଲେ କାହିଁକି?
ଅଣ୍ଟି ଛୁରୀ ହେଇ ତଣ୍ଟି କାଟିବାର ଯୋଜନା ପ୍ରସ୍ତୁତ କରୁଥିଲୁ। ଯୋଉ କି ବ୍ରହ୍ମଚାରୀ ବାହା ହେବା ଆଗରୁ କଟକ ସେ ଓକିଲ ସୌରଭ ସାମନ୍ତରାକୁ ଗୁଳି ମୁହଁରେ ଉଡ଼େଇ ଦେଇ ଆମ ପ୍ରତିଶୋଧ ଯଜ୍ଞର ପ୍ରଥମ ଆହୁତି ଦେଲୁ। ତାପରେ ସୋନାଲିର ମା ମଲା ଆଉ ତା ସବୁ ଦୋଷକୁ ତା ସଖା ମୁଣ୍ଡରେ ଲଦି ଦିଆଗଲା। ଆରେ, ଏଇ କେଇ ଦିନ ତଳ ସାନ ଝିଅଟାକୁ ମାରିଦେବା ପାଇଁ ମୋ ଦାଦା ଦିଟା ଗୁଣ୍ଡା ପଠେଇଥିଲେ। ହେଲେ ବଞ୍ଚିଗଲା ସେ ହାରାମଜାଦି, ତା ଘରେ ଗୋଟେ ପଶିଗଲା। ମିଛ ନୁହେଁ, ସବୁ କଥା ଗୋଟି ଗୋଟି କରି ସତ। ଏମିତି ଜଣ ଜଣକୁ ମାରିଦେଲା ପରେ ବାକି ରହିବ ସେ ରାସ୍କାଲ ଶ୍ରୀକୃଷ୍ଣ ସାମନ୍ତ ସିଂହର। ଶୁଣ, ତମେ ଏମିତି ହସୁଛ କାହିଁକି? ଆରେ, କାହିଁକି ହସୁଛ?
ମୁଁ ଭାବୁଛି ତୁ କେତେ ବଡ ମୂର୍ଖ। ଆରେ, କାଲି ସକାଳୁ ଏଇଟା ସବୁ ନ୍ୟୁଜ୍ ଚ୍ୟାନେଲରେ ବାଜିବା ସହିତ ଖବର କାଗଜ ମାଧ୍ୟମରେ ସାରା ରାଜ୍ୟକୁ ବ୍ୟାପିଯିବ। ତାପରେ
You rascal!
ଦାଦା, ଏ ଶୁଣ, ସନ୍ଧ୍ୟା ମୁଁ ତାକୁ ମୋ ଜୀବନଠୁ ଅଧିକ ଭଲ ପାଏ। ତୁ ତା ଜୀବନ ସହିତ ଖେଳିବାକୁ ଚେଷ୍ଟା କରୁଛୁ ମାନେ ଆଜି ମରିବ।
ସନ୍ଧ୍ୟା ତୋର ଶଳା ଅଇଁଠା ଖିଆ କୁକୁର।
ଖେଳ ସରିଲା।